ଭାବେ ଲଢ଼େଇ ରହିଛି, ଦୁଇମୁଖୀ ଯେଉଁ ଲଢ଼େଇ ରହିଛି, ତିର୍ତ୍ତୋଲ ନିର୍ବାଚନ କଥା କହିବା କିମ୍ବା ବାଲେଶ୍ୱର ସଦର କଥା କହିବା, ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁଭଳି ଭାବେ ଲକ୍ଷ୍ମଣ ସାର୍ କହୁଥିଲେ, ମଦର କଥା କହୁଥିଲେ ଏବଂ ବିଜେଡି ଚିଟଫଣ୍ଡ ସ୍କାମ୍ କଥା ମଧ୍ୟ କହୁଥିଲେ, ତ ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ ସାର୍, ଲକ୍ଷ୍ମଣ ସାର୍?
ଦେଖନ୍ତୁ, ବିଜେଡି ଜନାଧାର ପାଉଛି ଏଇଭଳି କଥା ଭାବିବା ଭୁଲ କଥା, କିନ୍ତୁ ବିଜେଡି ଭୋଟକୁ ମ୍ୟାନେଜ କରିପାରୁଛି ଏ କଥାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଗତ ଉପନିର୍ବାଚନ ଗୁଡ଼ାକରେ ଭୋଟକୁ ମ୍ୟାନେଜ କରିବାରେ ଯେଉଁଭଳି ସଫଳ ଭୂମିକା ନିଭେଇଛି ବିଜେଡି, ସେ କ୍ଷେତ୍ରରେ ଜନସାଧାରଣ ତ ଏତେଟା କଥା ଜାଣନ୍ତିନି, କିନ୍ତୁ ସାଧାରଣ ଭାବେ ମାନେ ଯେଉଁମାନେ ରାଜନୈତିକ
ଆପଣ ବି ସ୍ୱୀକାର କରୁଛନ୍ତି କି ବିଜେଡି ସଫଳ ଭୋଟ ହାତେଇଛି ବୋଲି?
ନାଇଁ, ସ୍ୱୀକାର କରୁଛି କଥା ନୁହଁ, ଯେଉଁଟା ଗତ ବାଇ ଇଲେକ୍ସନର କଥା କହୁଛି, ପାଟକୁରା ବାଇ ଇଲେକ୍ସନରେ ବିଜେଡି ଯେଉଁଭଳି କଂଗ୍ରେସର ଭୋଟକୁ ମ୍ୟାନେଜ କରିଦେଲା, ସେମିତି ବିଜେପୁର ବାଇ ଇଲେକ୍ସନରେ ମଧ୍ୟ ଭୋଟକୁ ମ୍ୟାନେଜ କରିଦେଲା।
ଆଜ୍ଞା। ଆଜ୍ଞା।
ସେ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, କାରଣ ସେ ଭୋଟ ତ ଚାଲିଗଲାଣି।
ଆଜ୍ଞା।
ବର୍ତ୍ତମାନ ସେ କଥା ଯଦି ମଧ୍ୟ ଅସ୍ୱୀକାର କରିବା କିଛି ଫରକ ପଡ଼ିବନି, ସ୍ୱୀକାର କରିଗଲେ ମଧ୍ୟ ବିଶେଷ କିଛି ଫରକ ପଡ଼ିବନି।
ଆଜ୍ଞା।
କିନ୍ତୁ ଆଲେଖ୍ୟ ଗୋଟେ ଦିଆଯାଉଛି ଯେ ଜନାଧାର ମାଧ୍ୟମରେ ଭୋଟ ପାଉଛି ଏ କଥା ନୁହଁ, ବା ଗୋଟେ ମାନେ ଲୋକଙ୍କ ଲୋକାଭିମୁଖୀ ସରକାର କାରଣରୁ ଭୋଟ ପାଉଛି ସେ କଥା ନୁହଁ, ଭୋଟ ହାତେଇବାରେ, ଭୋଟକୁ ମ୍ୟାନେଜ କରିବାରେ ଯେଉଁଭଳି ସଫଳ ଭୂମିକା ନିଭେଇ ପାରୁଛି ବିଜେଡି, ସେ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା। ନିହାତି ଭାବେ। ଓମ୍ ସାର୍, ଆପଣ କ'ଣ ରହିବେ ଶେଷ ପ୍ରତିକ୍ରିୟା, ଆପଣ କ'ଣ ରଖିବେ?
ମୁଁ ବିଲକୁଲ ସହମତ ହେଇପାରୁନି ଯାହା ବିଜେପି ବନ୍ଧୁ କହୁଛନ୍ତି ଯେ ତା ଅର୍ଥ ଯେଉଁ ରାଜ୍ୟରେ ଆପଣମାନଙ୍କର ସରକାର ଦୀର୍ଘ ଦିନ ଧରି ଅଛି, ଆପଣ କ'ଣ ସେଠି ଭୋଟ ମ୍ୟାନେଜ କରୁଛନ୍ତି, ଲୋକଙ୍କର କୌଣସି କାର୍ଯ୍ୟ କରୁନାହାନ୍ତି, କିନ୍ତୁ ମ୍ୟାନେଜ କରିବାରେ ସଫଳ ହେଉଛନ୍ତି, ଏହା ଆପଣ ସ୍ୱୀକାର କରୁଛନ୍ତି କି?
ଆଜ୍ଞା।
ଦ୍ୱିତୀୟ କଥା, ଯଦି ତାହା ଭାରତୀୟ ଜନତା ପାର୍ଟି ପ୍ରତି ପ୍ରଯୁଜ୍ୟ ନୁହଁ, ତେବେ ଅନ୍ୟ କୌଣସି ଗୋଟେ ଓଡ଼ିଶା କଥା ମୁଁ କହିଲେ ଶୁଣନ୍ତୁ, 2000ରୁ 2009 ଆମର ମେଣ୍ଟ ସରକାର ଥିଲା, ଆପଣ ବି ଥିଲେ, କିନ୍ତୁ 2009 ପରଠୁ ଆପଣ ତ ବହୁ ସିଟ୍ରେ ଜିତିଥିଲେ, କାହିଁକି ମାନେ ପୁରା ଆପଣ ଏକ ଅଙ୍କ ଭିତରକୁ ସୀମିତ ହେଇ ହେଇ ପଳେଇଥିଲେ?
ନା, ଓଡ଼ିଶା ପରିପ୍ରେକ୍ଷୀରେ କଥାଟା କୁହନ୍ତୁ, ଅନ୍ୟ ରାଜ୍ୟ ଆଡ଼କୁ ପଳେଇବନି।
ଏଇଥର ହିଁ ଆପଣ 22ଟା ପାଇଛନ୍ତି। ତେଣୁ ଆପଣ ଲୋକଙ୍କ ସହିତ, ଲୋକଙ୍କର ସମସ୍ୟା ସହିତ ଭାରତୀୟ ଜନତା ପାର୍ଟି କେବେ ବି ରୁହେନି, ତାହା ଆପଣ ସ୍ୱୀକାର କରନ୍ତୁ।
ନିହାତି ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା
ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସହ ଲୋକ
ନିହାତି ଭାବେ ଶ୍ରୀଯୁକ୍ତ ସାହୁ,
ଆପଣ ମ୍ୟାନେଜ କରୁଛି
ମତକୁ ନେଇକିରି ଆଗକୁ ଚାଲେ।
ଲକ୍ଷ୍ମଣ ସାର୍, ଆଉ ଗୋଟିଏ କଥା, ଲକ୍ଷ୍ମଣ ସାର୍, ଆଉ
କିନ୍ତୁ ଏଇ ଯେଉଁ
କୁହନ୍ତୁ।
ଗୋଟିଏ କଥା, ବର୍ତ୍ତମାନ ଆମ
ପଲିଟିକାଲ ଆନାଲିସିଷ୍ଟ ମାନଙ୍କର କଥା ମଧ୍ୟ ଆମକୁ ବିଶ୍ୱାସ କରିବାକୁ ପଡ଼ିବ।
ନାଇଁ।
ସବୁ କଥାକୁ ଆମେ କାଟି ନେବା, କୌଣସି କଥା ଏମିତି ହୁଏନି ଆମର ଓଡ଼ିଶାରେ, ଏ କଥା କହିଦେବା ଇଏ ତ ଠିକ୍ ଅଛି।
ଲକ୍ଷ୍ମଣ ସାର୍, ଲକ୍ଷ୍ମଣ ସାର୍, ଆଜ୍ଞା, ଲକ୍ଷ୍ମଣ ସାର୍, ଟିକେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ମଧ୍ୟ ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବେ ଆଉ କିଛି ସମୟ ପରେ ତ ଜଣାପଡ଼ିଯିବ କି ବାଲେଶ୍ୱର ସଦର କଥା କହିବା କିମ୍ବା ତିର୍ତ୍ତୋଲ କଥା ମଧ୍ୟ କହିବା, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ, ତ ଆପଣଙ୍କ କ'ଣ ରହିବ ପ୍ରତିକ୍ରିୟା ଉପନିର୍ବାଚନକୁ ନେଇ?
ଉପନିର୍ବାଚନ ଯଦି ଆମେ ଓଡ଼ିଶାରେ ଦେଖିବା, ଦୁଇଟିକୁ ଛାଡ଼ିଦେଲା ପରେ ଗୋଟେ ଦୁଇଟିକୁ ସବୁଥିରେ ବିଜେଡ଼ି ଜିତିଛି ଏବଂ 50 ବର୍ଷର ଓଡ଼ିଶାର ଇତିହାସରେ ଆମେ ଯଦି ଦେଖିବା, ଯେଉଁମାନେ କ୍ଷମତାରେ ଥାଆନ୍ତି ଉପନିର୍ବାଚନରେ ସେମାନେ ବିଜୟ ଲାଭ କରନ୍ତି, ଏଥିରେ କିଛି ଦ୍ୱିମତ ନାହିଁ।
ଆଜ୍ଞା।
ବାଲେଶ୍ୱରର ସିଚୁଏସନ୍ ଯାହା, ସେଠି ଟକ୍କର କଡ଼ା, କେହି କହିପାରିବେନି ଯେ ଆମେ ଜିତିବୁ। ତ ବିଶ୍ୱାସ ବିଜେଡ଼ି ଶେଷ ମୁହୂର୍ତ୍ତରେ ବହୁତ ଭୋଟ ମ୍ୟାନେଜ କରିଛି, କାରଣ ମାଇନରିଟି ଭୋଟ ଯେଉଁଟାକୁ ଜେନେରାଲି କଂଗ୍ରେସ ଭୋଟ ଥାଏ, traditionally that is Congress vote, କିନ୍ତୁ ଲାଷ୍ଟ ଟାଇମ୍ ତାଙ୍କର ମଙ୍ଗୁ ଦତ୍ତ ସେ ମାଇନରିଟି କମ୍ୟୁନିଟିଙ୍କର ବହୁତ ଭୋଟ, ତାଙ୍କ ସହିତ ଭଲ ସମ୍ପର୍କ ଥିବାରୁ ସେ କିଛି ଭୋଟ ଆଣିଥିଲେ ତାଙ୍କ ପାଖକୁ।
ଆଜ୍ଞା।
This time ତାଙ୍କୁ ଦିଆଯାଇଛି, ମାନସ ଦତ୍ତଙ୍କୁ ଦିଆଯାଇଛି, ମଙ୍ଗୁ ଦତ୍ତଙ୍କ ପୁଅକୁ, ମଦନ ମୋହନ ଦତ୍ତଙ୍କ ପୁଅକୁ, ଯିଏକି ସିମ୍ପାଥି ଭୋଟ ପାଇବେ। ଏବଂ ସିଏ ଆଉ ତାଙ୍କ ମା ବୁଲୁଥିଲେ ବାଲେଶ୍ୱର ଘର ଘର। ସେଠି ଗୋଟେ ହେଉଛି ଯେ ବିଜେପିର ସେଠି ଯେଉଁ ପ୍ରମୁଖ ନେତାମାନେ ତାଙ୍କ ଭିତରେ ଟିକେ ଅଲଗା ଅଲଗା ପ୍ରକାର ଆପ୍ରୋଚ୍ ଥିଲା। ମୁଁ କହୁନି ଯେ ପୁରା ବେସୁରା ଥିଲେ, କିନ୍ତୁ ଆପ୍ରୋଚ୍ ଅଲଗା ଥିଲା। ଏବଂ ସେଠି ବୋଧେ ବିଜେପି ଦେଖୁଥିଲା ଯେ କେଉଁ ଗ୍ରୁପର ପଲ୍ଲା ଭାରି, କିଏ କେତେ ଯେଉଁ ଦାୟିତ୍ୱ ରହିଛି, କିଏ ଆଣିପାରିବ।
ଆଜ୍ଞା।
ତାପରେ ସେଠି ଜୀବନ ପ୍ରଦୀପ ଦାସ, ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଭାଇରାଲ ହେଲା, ତା ଦେହରୁ ଜଣାଯାଉଛି ଜୀବନ ପ୍ରଦୀପ ଦାସ ତାଙ୍କ ପୁରୁଣା ଦଳ ବିଜେପି ପାଇଁ ଭିତରେ କାମ କରୁଥିଲେ, ଯେଉଁଥିପାଇଁ ତାକୁ ବିଜେଡ଼ି ନିଲମ୍ବନ କଲା।
ଆଜ୍ଞା।
ଏ ଯେଉଁ ସେଠି ବେଣୁଧର ବାରିକ ଠିଆ ହେଇଛନ୍ତି, ତାଙ୍କୁ ଯଦି ଆମେ ଦେଖିବା, ପ୍ରଥମେ ସେ ଚାଲି ଚାଲି ବୁଲିଲେ, ସାଇକେଲରେ ବୁଲିଲେ, ରିକ୍ସାରେ ବୁଲିଲେ, ଅଟୋ ରିକ୍ସାରେ ବୁଲିଲେ, ପୁଣି ଇମ୍ପୋର୍ଟେଡ଼ କାରରେ ବୁଲିଲେ। ତାଙ୍କ ପାଇଁ କିଛି ଯାତ୍ରା ଦଳର ଯେଉଁମାନେ ଅଭିନେତ୍ରୀ ଅଭିନେତା ଏମାନେ ମଧ୍ୟ ଯାଇକି ପ୍ରଚାର କଲେ।
ଆଜ୍ଞା।
ତେଣୁ ତାଙ୍କ ପଛରେ ନିଶ୍ଚିତ କିଛି ଗୋଟାଏ ଫୋର୍ସ ଅଛି। ବେଣୁ ବାରିକଙ୍କର ଷ୍ଟାଣ୍ଡାର୍ଡ଼ ନୁହଁ, ସେ ଯେଉଁ ପ୍ରକାର ମେଣ୍ଟେନ୍ କଲେ, ଲୋକମାନେ କେବଳ ଚାନ୍ଦା ଦେଲେ ବୋଲି କୁହାଯାଇପାରିବ ନାହିଁ।
ଆଉ ତେଣୁ ଲୋକମାନେ ତାଙ୍କୁ ଭଲ ପାଆନ୍ତି, କିଛି ଦେଇଛନ୍ତି, ଏଥିରେ କିଛି ଭୁଲ ନାହିଁ, କିନ୍ତୁ ଯେଉଁ
ଶ୍ରୀରାମ ସାର୍, ଆଉ ଗୋଟେ କଥା କହିବେ କି, ଯାହାକି ଆପଣ ବର୍ତ୍ତମାନ କହିଲେ କି ବେଣୁଧର ବାରିକ ଯେଉଁଭଳି ଭାବେ ଚର୍ଚ୍ଚାରେ ଅଛନ୍ତି ଏବଂ ତାଙ୍କ ପାଇଁ ଯାତ୍ରା କଳାକାରମାନେ ହୁଅନ୍ତୁ, ଅଭିନେତା ଅଭିନେତ୍ରୀମାନେ ହୁଅନ୍ତୁ, ପ୍ରଚାର ମଧ୍ୟ କରିଛନ୍ତି, ତ ବେଣୁଧର ବାରିକଙ୍କର କିଛି ଭୋଟ ବିଜେଡି ବିଜେପି ଉପରେ ପ୍ରଭାବ ପକେଇବ କି?
ବେଣୁଧର ବାରିକଙ୍କର ଭୋଟ ଯେ ଯେତିକି ନେବେ ସବୁ ବିଜେପିର ବେଶୀ ତାଙ୍କର କ୍ଷତି କରିବେ ବିଜେଡି ପାଇଁ କି।
ଆପଣ କେତେ ସହମତ ଅଛନ୍ତି ଲକ୍ଷ୍ମଣ
ମାନେ ମୁଁ ଭାବୁଛି this is କାହିଁକି that is ଗୋଟେ କଥା
ଯାହାକି ଶ୍ରୀରାମ ସାର୍ କହିଲେ, ଆପଣ କେତେ ସହମତ ଅଛନ୍ତି
କାହିଁକି ନା ସେ ବିଜେପି ପକେଟରେ ଯେଉଁ 21ଟା ୱାର୍ଡ ବାଲେଶ୍ୱରର, ସେଠି ଯାହା ମୋ ପାଖରେ ତଥ୍ୟ ଏବଂ ମୁଁ ମଧ୍ୟ ଯାଇଥିଲି ଦିନେ ଅନ୍ୟ କାମରେ, ସେଠି ଥିଲି ଆଇବିରେ, ମୁଁ ଜାଣିଛି ଶୁଣିଛି ସେଠିକାର ସାମ୍ବାଦିକ ଏବଂ ଯେଉଁମାନେ ନିରପେକ୍ଷ ଲୋକ ଓକିଲ ଏମାନଙ୍କ ସହିତ ଆଲୋଚନା କରୁଥିଲି, ସେମାନେ କହୁଥିଲେ ଯେ ଇଏ ବେଶୀ ବିଜେପିର ଯେଉଁ ଯେଉଁ ଜାଗାରେ ଅଛି ପକେଟ ଆଉ ମନମୋହନ ଦତ୍ତ ଯେଉଁ ଯେଉଁ ଜାଗାରେ ଭୋଟ ବେଶୀ ପାଇଥିଲେ ସେଠି ସେ ବେଶୀ ଆଗ୍ରେସିଭଲି ପ୍ରଚାର କରୁଛନ୍ତି। ଏ ମଧ୍ୟ ତଥ୍ୟ, ଏଇଟା ହେଉଛି ସତ୍ୟ ଏବଂ ତଥ୍ୟ। ତେଣୁ ସେ କିଛି ଭୋଟ ପାଇବେ, ସେ ତ ଜିତିବା ପାଇଁ ଠିଆ ହେଇନାହାନ୍ତି, ସେ ଭୋଟ କିଛି ପାଇବେ ଏବଂ ସେ ଯେତିକି ଭୋଟ ପାଇବେ ବିଜେଡିର ପ୍ଲସ୍ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ପ୍ରଥମ କଥା, ବେଣୁଧର ଦତ୍ତ ଜଣେ ପ୍ରାଥମିକ କମ୍ୟୁନିଷ୍ଟ ମେମ୍ବର, ତାଙ୍କୁ କିଭଳି ଭାବେ କିଏ ମ୍ୟାନେଜ କରୁଥିଲା ସେ କଥା ଏପର୍ଯ୍ୟନ୍ତ ସନ୍ଦେହ ଅବସ୍ଥାରେ ଅଛି। ତୃତୀୟ କଥା, ଶ୍ରୀରାମ ଭାଇ ଯେଉଁ କଥା କହିଲେ ଏକଦମ ସତ୍ୟ କଥା। ସେ ସାଇକେଲରେ ଗଲେ, ରିକ୍ସାରେ ଗଲେ, ଅଟୋ ରିକ୍ସାରେ ଗଲେ, ତାପରେ କାରରେ ବୁଲିଲେ। ଏ ଯେଉଁଥିରୁ ସନ୍ଦେହ ଗୋଟେ ତିଆରି ହେଲା ଲୋକଙ୍କର, ତାଙ୍କର ପ୍ରଚ୍ଛଦ ପଟରେ କିଏ ଅଛି, ସେଇ କାରଣରୁ ବିଜେପିର ଭୋଟ ମାଇନସ୍ କରିବା ପାଇଁ ଯେଉଁ ଯୋଜନା ସେଠି କରାଯାଇଥିଲା ସେ ଯୋଜନାରେ ବିଶେଷ ଫଳବତୀ ହେବନି, କାହିଁକି ନା ସେ ସନ୍ଦେହ ଘେରକୁ ଆସିଗଲେ।
ଯାହାକି ଲକ୍ଷ୍ମଣ ସାର୍ ବର୍ତ୍ତମାନ କହୁଥିଲେ କି ବର୍ତ୍ତମାନ ବେଣୁଧର ବାରିକ ଯେଉଁଭଳି ଭାବେ ଚର୍ଚ୍ଚାରେ ରହିଛନ୍ତି, ଶ୍ରୀରାମ ସାର୍ ମଧ୍ୟ ଯେଉଁଭଳି ଭାବେ କହୁଥିଲେ କି ବେଣୁଧର ବାରିକ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଏବଂ କିଛିଟା ପ୍ରଭାବ ବିଜେଡି ଉପରେ ପଡ଼ିବ ଏବଂ କିଛି ପ୍ରଭାବ ବିଜେପି ଉପରେ ମଧ୍ୟ ପଡ଼ିବ ବୋଲି ଯାହାକି ମଧ୍ୟ କହୁଥିଲେ।